ରାଉରକେଲାଠାରେ ଅନୁଷ୍ଠିତ ହେବାକୁ ଥିବା ହକି ପୁରୁଷ ବିଶ୍ୱକପ୍ ସମୟରେ ଯାତ୍ରୀଙ୍କ ଚାହିଦା ଉତ୍ତମ ଯାତ୍ରା ସୁବିଧା ଯୋଗାଇ ଦେବା ପାଇଁ ପୂର୍ବତଟ ରେଳପଥ ନିଷ୍ପତ୍ତି ନେଇଛି। ତେଣୁ ହକି ପ୍ରେମୀଙ୍କ ପାଇଁ ଦୁଇଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ। ଭୁବନେଶ୍ୱର ରାଉରକେଲା ସ୍ପେଶାଲ ଭୁବନେଶ୍ୱରରୁ ଜାନୁଆରୀ 14ରୁ 30 ମଧ୍ୟରେ ପ୍ରତି ସୋମବାର, ବୁଧବାର, ଗୁରୁବାର ଓ ଶନିବାର ରାତି 8:25ରେ ରାଉରକେଲା ଅଭିମୁଖେ ଯାତ୍ରା କରିବ। ରାଉରକେଲା ଭୁବନେଶ୍ୱର ସ୍ପେଶାଲ ରାଉରକେଲାରୁ ଜାନୁଆରୀ 15ରୁ 31 ମଧ୍ୟରେ ପ୍ରତି ମଙ୍ଗଳବାର, ଗୁରୁବାର, ଶୁକ୍ରବାର ଓ ରବିବାର ରାତି 11:25ରେ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିବ। ଏହି ଟ୍ରେନ୍ରେ ଗୋଟିଏ ଏସି 2 ଟାୟାର, ତିନୋଟି ଏସି 3 ଟାୟାର, ଆଠଟି ସ୍ଲିପର କ୍ଲାସ୍, ଚାରୋଟି ଦ୍ୱିତୀୟ ଶ୍ରେଣୀର ସିଟିଂ ଓ ଦୁଇଟି ଗାର୍ଡ ତଥା ଲଗେଜ ଭ୍ୟାନ୍ ଉପଲବ୍ଧ ହେବ। ଏହା କଟକ, ଢେଙ୍କାନାଳ, ତାଳଚେର ରୋଡ, ଅନୁଗୁଳ, ସମ୍ବଲପୁର ସିଟି ଓ ଝାରସୁଗୁଡ଼ା ମଧ୍ୟରେ ରହଣି କରିବ। ପୁରୀ ରାଉରକେଲା ପୁରୀ ହକି ସ୍ପେଶାଲ ଜାନୁଆରୀ 14ରୁ 31 ପର୍ଯ୍ୟନ୍ତ ପ୍ରତିଦିନ ଚାଲିବ। ଏହି ଟ୍ରେନ୍ ପୁରୀଠାରୁ ସକାଳ 5:15ରେ ଛାଡ଼ି ମଧ୍ୟାହ୍ନ 12:45ରେ ରାଉରକେଲାରେ ପହଞ୍ଚିବ। ଫେରିବା ବାଟରେ ଏହା ରାଉରକେଲାରୁ ଅପରାହ୍ନ 1:30ରେ ବାହାରି ପୁରୀରେ ରାତି 10:30ରେ ପହଞ୍ଚିବ। ଏହି ଟ୍ରେନ୍ରେ ଦୁଇଟି ଏସି 3 ଟାୟାର, ତିନୋଟି ସ୍ଲିପର କ୍ଲାସ୍, ଛଅଟି ଦ୍ୱିତୀୟ ଶ୍ରେଣୀ ସିଟିଂ, ଦୁଇଟି ଗାର୍ଡ ତଥା ଲଗେଜ ଓ ଜେନେରେଟର କାର୍ ଉପଲବ୍ଧ ରହିଛି। ଏହା ଖୋର୍ଦ୍ଧା ରୋଡ, ଭୁବନେଶ୍ୱର, ନାରାଜ ମାଧପୁର, ଢେଙ୍କାନାଳ, ତାଳଚେର ରୋଡ, ଅନୁଗୁଳ, ରେଢ଼ାଖୋଲ, ସମ୍ବଲପୁର ସିଟି, ଝାରସୁଗୁଡ଼ା ଓ ରାଜଗାଙ୍ଗପୁର ଷ୍ଟେସନରେ ରହଣି କରିବ। ବ୍ୟୁରୋ ରିପୋର୍ଟ, ରୁମାଣୀ ଟିଭି।